ପିଲାମାନେ, ତମେ ଇଂରାଜୀରେ ଭାବୁଛ ଯେ କ'ଣ ପ୍ରଶ୍ନ ପଡ଼ିବ, କେମିତି ପ୍ରଶ୍ନ ପଡ଼ିବ, କିଛି ବୁଝି ହଉନି, ଏପର୍ଯ୍ୟନ୍ତ କ୍ୱେଶ୍ଚନ୍ ପ୍ୟାଟର୍ନ ଦେଇନାହାନ୍ତି। ପିଲାମାନେ, ମନେ ରଖ, ଯାହା ବି ପ୍ୟାଟର୍ନ ଥିଲା ସେଇଆ ହିଁ ରହିବ। ରିପୋର୍ଟ ରାଇଟିଂ ରହିବ କିମ୍ବା ଏସେ ରାଇଟିଂ ରହିବ, ସେଗୁଡ଼ିକ ସବୁ ରହିବ। କିନ୍ତୁ ପେସେଜ ଯୋଉ ଆସୁଥିଲା, ତମର 40 ମାର୍କର ପେସେଜ ଆସୁଥିଲା, ସେ 40 ମାର୍କକୁ ସେ କନଭର୍ଟ କରିକି ସେ MCQ ଦବ, ଯୋଉଟା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ଦବ ପିଲାମାନେ। ତେଣୁ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ତୁମେ ପ୍ରିପେୟାର କର, ଯୋଉଟାକି 50% ଆସିବ, ଯୋଉଟାକି ତମର ପୋଏଟ୍ରିରୁ ଆସିବ, ପ୍ରୋଜରୁ ଆସିବ, ନନ୍ ଡିଟେଲ ଷ୍ଟଡିରୁ ଆସିବ। ତମେ ମାନେ MCQ ପ୍ରଶ୍ନ ପ୍ରିପେୟାର କର। ତେଣୁ ଚାଲ ଆଜି ଦେଖିବା Psalm of Life। A Psalm of ଲାଇଫର ପୁଣି the part 2 question answer ଦେଖିବା, ଯୋଉଟାକି MCQ ପ୍ରଶ୍ନ। ଚାଲନ୍ତୁ ପିଲାମାନେ।
ପିଲାମାନେ, ଏଇ ଯେଉଁ ସାମ୍ ଅଫ୍ ଲାଇଫ୍ ତମ ସହିତ ଆଲୋଚନା କରୁଛି, ଯେଉଁ ହେନରୀ ୱାର୍ଡସୱାର୍ଥ ଲଙ୍ଗଫେଲୋ ଯେଉଁ ସାମ୍ ଅଫ୍ ଲାଇଫ୍ ଲେଖିଛନ୍ତି, ବହୁତ ଇନ୍ସପାୟାରିଂ ପୋଏମ୍, ଯେଉଁଟାକି ଇନ୍ସପାୟାର କରୁଛି, ୟଙ୍ଗ ମ୍ୟାନ୍କୁ ଇନ୍ସପାୟାର କରୁଛି, ଓଲ୍ଡ ମ୍ୟାନ୍କୁ ଇନ୍ସପାୟାର କରୁଛି, ସମସ୍ତଙ୍କୁ ଇନ୍ସପାୟାର କରୁଛି। ସେ ଆମେରିକାନ ପୋଏଟ୍। ପିଲାମାନେ, ଚାଲ ଦେଖିବା। ଏଇଠି ତମକୁ ମୁଁ କହି ରଖେ, ଏଇଠି ଯେଉଁ ଟେକ୍ସଟ ଅଛି, ଯେଉଁଟାକି ଷ୍ଟାଞ୍ଜା ଗୁଡ଼ାକ ଅଛି, ଭଲ ଭାବରେ ତୁମେ ଦେଖିବ, ଷ୍ଟାଞ୍ଜା ଗୁଡ଼ାକୁ ପଢ଼ିବ ପିଲାମାନେ, ଏବଂ ସେଇଥିରୁ ହିଁ ପ୍ରଶ୍ନ ଆସିବ ଆଉ ଗ୍ଲୋସରୀରୁ ପ୍ରଶ୍ନ ଆସିବ, ଯେଉଁ ଗ୍ଲୋସରୀରେ କି ସବୁ ୱାର୍ଡ଼ ମିନିଂ ଗୁଡ଼ିକ ଅଛି। ସେ ୱାର୍ଡ଼ ମିନିଂ ଗୁଡ଼ିକ ଦେଖିବ ପିଲାମାନେ। ଏଇ ଯେଉଁ ୱାର୍ଡ଼ସ୍ ଗୁଡ଼ିକ ଅଛି, ତାର ମିନିଂ ଗୁଡ଼ିକ ଅଛି, ତାକୁ ଟିକେ ମନେ ରଖିଦେବ, କାହିଁକିନା ସେଇଭଳିଆ ପ୍ରଶ୍ନ ଆସୁଛି। ତେଣୁ ତାର ଅପୋଜିଟ୍ ଆସିବ, ତାର ମିନିଂ ଆସିପାରେ। ତେଣୁ ଚାଲନ୍ତୁ ପିଲାମାନେ, ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଏଇଠି ତମ ସ୍କ୍ରିନ୍ ସାମ୍ନାରେ, We should live in A, the after life, B, the past, C, the present, D, the future. ତେଣୁ ଏଠି ପୋଏଟ୍ କ'ଣ କହିଛନ୍ତି? ଏଠି ପୋଏଟ୍ କ'ଣ କହିଛନ୍ତି? We should live in, କେଉଁଠି ବଞ୍ଚିବୁ ଆମେ, କେଉଁଠି ବଞ୍ଚିବା ଉଚିତ? ଆଫ୍ଟର ଲାଇଫ୍, ଲାଇଫ୍ ଆଫ୍ଟର ମାନେ ଜୀବନ ପରେ ବଞ୍ଚିବା ଉଚିତ, ଦ ପାଷ୍ଟ ଲାଇଫ୍ରେ ବଞ୍ଚିବାର ଅଛି, ଅତୀତରେ, ନା ଦ ପ୍ରେଜେଣ୍ଟରେ ବଞ୍ଚିବାର ଅଛି, ବର୍ତ୍ତମାନରେ ବଞ୍ଚିବାର ଅଛି, ନା ଦ ଫ୍ୟୁଚରରେ ବଞ୍ଚିବା, ଭବିଷ୍ୟତକୁ ଦେଖିକି ବଞ୍ଚିବାର ଅଛି? ପିଲାମାନେ, ଏଇଠି ଆନ୍ସର କ'ଣ ହେବ? ଏଇ ଲାଇଭ୍ ଚାଟ୍ ବକ୍ସରେ ତୁମେ ଆନ୍ସର ଦେଉଥିବ ସମସ୍ତେ। ତେଣୁ ଆନ୍ସର କ'ଣ ହେବ ଦେଖିବା। ଆନ୍ସର ହେଉଛି କ'ଣ ନା ଦ ପ୍ରେଜେଣ୍ଟ, ଦ ପ୍ରେଜେଣ୍ଟ। ଏଠି ପୋଏଟ୍ କହୁଛନ୍ତି ଯେ ପ୍ରେଜେଣ୍ଟରେ ବଞ୍ଚିବା ପାଇଁ ଆଉ ପ୍ରେଜେଣ୍ଟରେ କାମ କରିଯାଅ, ୱାର୍କ ଆଣ୍ଡ ୱାର୍କ। ସେ ଆକ୍ଟ ଆଣ୍ଡ ଆକ୍ଟ ବୋଲି କହିଛନ୍ତି ୱାର୍କକୁ। ତେଣୁ act and act in the present ବୋଲି କହୁଛନ୍ତି, don't wait for the future ବୋଲି କହୁଛନ୍ତି। ତେଣୁ we should live in the present. ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who reminds us we can make our lives sublime? ଏଠି ସବଲାଇମ୍ ମାନେ ପିଲାମାନେ କ'ଣ ନା ସବଲାଇମ୍ ମାନେ ଆମ ଜୀବନକୁ ଗ୍ରେଟ୍ କରିବା। ସବଲାଇମ୍ ମାନେ ଆମ ଜୀବନକୁ ଗ୍ରେଟ୍ କରିବା। ତ ଗ୍ରେଟ୍ କରିବା ପାଇଁ କିମ୍ବା ଆଗକୁ ବଢ଼ିବା ପାଇଁ କିମ୍ବା ଗ୍ଲୋରିୟସ୍ କରିବା ପାଇଁ କିଏ କହିଛନ୍ତି? ହୁ ରିମାଇଣ୍ଡସ୍ ଅସ୍, ଆମକୁ ମନେ ପକାଇ ଦେଇଛନ୍ତି। କିଏ ମନେ ପକାଇ ଦେଇଛନ୍ତି? ଆୱାର ଫାଦର୍ସ, ଆମର ବାପାମାନେ, we do, ଆମେ କରୁ, କିମ୍ବା ବାଇବ୍ଲିକାଲ ଟିଚର୍ସ କିମ୍ବା ଗ୍ରେଟ୍ ମ୍ୟାନ୍। ତ ବାଇବେଲର ଟିଚର ମାନେ କିମ୍ବା ଗ୍ରେଟ୍ ମ୍ୟାନ୍, କେଉଁମାନେ ମନେ ପକାଇ ଦେଇଛନ୍ତି ଆମମାନଙ୍କୁ ଗ୍ରେଟ୍ ହେବା ପାଇଁ, ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ, ଗ୍ରେଟ୍ ହେବା ପାଇଁ? ତେଣୁ ଗ୍ରେଟ୍ ଲାଇଫ୍ ଗୋଟେ ବଞ୍ଚିବା ପାଇଁ କିଏ ମନେ ପକାଇ ଦେଇଛନ୍ତି? ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେଉଛି the great man, great man. ତାପରେ ଗ୍ରେଟ୍ ମ୍ୟାନ୍ର ଆଉ ଗୋଟେ ପ୍ରଶ୍ନ ଦେଖିବା। What do great man leave behind? କ'ଣ ଛାଡ଼ିକି ଯାଆନ୍ତି? ଲିଭ୍ ମାନେ ଛାଡ଼ିକି ଯିବା। ଏଠି ଲିଭ୍ ମାନେ ଛାଡ଼ିକି ଯିବା। ଲିଭ୍ ବିହାଇଣ୍ଡ, କ'ଣ ଛାଡ଼ିକି ଯାଆନ୍ତି? କ'ଣ ଛାଡ଼ିକି ଯାଆନ୍ତି? ଗ୍ରେଟ୍ ମ୍ୟାନ୍ ମାନେ ପଳେଇ ଯାଆନ୍ତି, ଦେହ ଛାଡ଼ି ଯାଆନ୍ତି, ଶରୀର ଛାଡ଼ି ଯାଆନ୍ତି, କିନ୍ତୁ ସେ କ'ଣ ଛାଡ଼ିକି ଯାଇଥାନ୍ତି? A, footprints, B, ideas, C, shipwrecks, D, words. କ'ଣ ହେବ ପିଲାମାନେ? ଏଇ ଯେଉଁ ଚାରୋଟି ଅପସନ୍ ଅଛି, ସେଥିରୁ କ'ଣ ହେବ? ତୁମେ ଯଦି ପୋଏମ୍ଟି ଭଲ ଭାବରେ ପଢ଼ିଛ, ନିହାତି କରିପାରିବ। ଏ, ଫୁଟପ୍ରିଣ୍ଟସ୍। କ'ଣ ହେବ ଆନ୍ସର? ଏ, ଫୁଟପ୍ରିଣ୍ଟସ୍। ତେଣୁ ତାଙ୍କ ଫୁଟପ୍ରିଣ୍ଟସ୍, ତାଙ୍କ ପଦଚିହ୍ନ ଛାଡ଼ିକି ଯାଆନ୍ତି। ଆଇଡ଼ିଆସ୍ ମାନେ କୌଣସି ଆଦର୍ଶ କିନ୍ତୁ ଆଇଡ଼ିଆସ୍, ସିପ୍ରେକ୍ସ ମାନେ ଭଙ୍ଗାରୁଜା ସିପ୍ସ, ତାପରେ ୱାର୍ଡ଼ସ୍ ମାନେ ହେଉଛି କ'ଣ? ଶବ୍ଦ। ତେଣୁ ତାଙ୍କର ଫୁଟପ୍ରିଣ୍ଟସ୍ ବା ତାଙ୍କର ପଦଚିହ୍ନ ଛାଡ଼ିକିରି ଯାଇଥାନ୍ତି, ଯେଉଁ ପଦଚିହ୍ନ କି ସମସ୍ତେ ଅନୁସରଣ କରନ୍ତି। ସେଇଭଳି ପୋଏଟ୍ କହୁଛନ୍ତି ଆମକୁ ପଦଚିହ୍ନ ଛାଡ଼ିକି ଯିବା ପାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା life is also compared to a Dash. Life is also a compare to a or an, ଯାହା ବି ବସିପାରିବ। ତ ଲାଇଫ୍ is କାହା ସହିତ ଲାଇଫ୍କୁ ତୁଳନା କରାହେଇଛି? କାହା ସହିତ ଲାଇଫ୍କୁ ତୁଳନା କରାହେଇଛି? କାହିଁକିନା ଥରେ ତ ଲାଇଫ୍କୁ କାହା ସହିତ ତୁଳନା କରାଗଲା, କିନ୍ତୁ କାହା ସହିତ ଏଠି କାହା ସହିତ ତୁଳନା କରାହେଇଛି? A forest, B sky, C ocean, D mountain. ତ ଫରେଷ୍ଟ ମାନେ ଜଙ୍ଗଲ ସହିତ, ସ୍କାଏ ଆକାଶ ସହିତ, ଓସେନ୍ ସମୁଦ୍ର ସହିତ, ମାଉଣ୍ଟେନ୍ ପାହାଡ଼ ସହିତ। କାହା ସହିତ ପିଲାମାନେ? ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ଓସେନ୍। ତେଣୁ ସମୁଦ୍ର ସହିତ। Life is like a ocean. ଲାଇଫ୍କୁ ସମୁଦ୍ର ସହିତ କମ୍ପେୟାର କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The poet says we should be still achieving, still dash. The poet says we should be still achieving, still dash. ମାନେ ପୋଏଟ୍ କ'ଣ କହୁଛନ୍ତି? ଆମେ ଏଇଭଳି ଭାବରେ ଏଚିଭ୍ କରି ଚାଲିଥିବା, ଏଇଭଳି ଭାବରେ ଆଗେଇ ଚାଲିଥିବା, ଏଇଭଳି ଭାବରେ ଏଚିଭ୍ କରିପାରୁଥିବା। ମାନେ ଏଚିଭ୍ ମାନେ କ'ଣ? ପହଞ୍ଚି ପାରୁଥିବା। ଏଚିଭ୍ ମାନେ କ'ଣ? କିଛି ହାସଲ କରୁଥିବା। ଆମେ ଏଇଭଳି ହାସଲ କରୁଥିବା, ଏଇଭଳି ଚାଲିଥିବା, ଏଇଭଳି ଆଗେଇ ଚାଲିଥିବା। ତାହେଲେ କ'ଣ ହେବ ପିଲାମାନେ? ଥିଙ୍କିଂ ହେବ ନା ପରସୁଇଂ ହେବ ନା ଆସ୍କିଂ ହେବ ନା କ୍ୱେଶ୍ଚନିଂ ହେବ? କ'ଣ ହେବ ପିଲାମାନେ? ତେଣୁ ଆନ୍ସର୍ ହେଉଛି କ'ଣ ନା ପରସୁଇଂ। ଏଇଠି ପୋଏମ୍ରେ ଯଦି ଦେଖିବ ପିଲାମାନେ, ପୋଏମ୍ରେ କହିଛି କ'ଣ? କ'ଣ କହିଛନ୍ତି ପୋଏଟ୍ ନା ପରସୁଇଂ ମାନେ, ପରସୁଇଂ ମାନେ ଆମେ ଆଗକୁ ଚାଲି ଯାଉଥିବା, ଆମେ କଣ୍ଟିନ୍ୟୁ କାମ କରି ଚାଲୁଥିବା, କଣ୍ଟିନ୍ୟୁ କାର୍ଯ୍ୟ କରି ଚାଲୁଥିବା ଏବଂ ଏଚିଭ୍ କରି ଚାଲୁଥିବା ବା ହାସଲ କରି ଚାଲିଥିବା। କେତେ ବଢ଼ିଆ ପ୍ରଶ୍ନ ନା ପିଲାମାନେ? ଦେଖିବା ପ୍ରଶ୍ନ। ଦେନ୍ ନେକ୍ସଟ ପ୍ରଶ୍ନ। We must learn to labour and to dash. To labour ମାନେ କ'ଣ? ପରିଶ୍ରମ କରିବା। ଆମେ ଜାଣିବା ଦରକାର। We must learn to labour, learn to act, learn to କେମିତି କାମ କରିବା ସେଇଟା ଜାଣିବା ଦରକାର। And to dash, and to die, ମରିବା ପାଇଁ, ନା ଆଣ୍ଡ ଟୁ ୱିନ୍, ଜିତିବା ପାଇଁ, ନା and to wait and to ask. କ'ଣ କହିଛନ୍ତି ପୋଏମ୍ରେ ପିଲାମାନେ? ତେଣୁ ପୋଏମ୍ରେ କ'ଣ କହିଛନ୍ତି ନା we must learn to labour and to wait, and to wait. କାମ କରିବା ଏବଂ ୱେଟ୍ କରିବା, ଅପେକ୍ଷା କରିବା, ନିଶ୍ଚୟ ଫଳ ମିଳିବ। ଯେମିତିକି ଗୀତାରେ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତେଣୁ କର୍ମ କରିଯାଅ, ଫଳର ଆଶା କର ନାହିଁ, କିନ୍ତୁ ଫଳ ନିଶ୍ଚୟ ମିଳିବ। ତ learn to labour, work, learn ଜାଣ, ଲେବର କରିବା ଜାଣ, ପରିଶ୍ରମ କରିବା ଜାଣ, ଆଣ୍ଡ ଟୁ ୱେଟ୍, ୱେଟ୍, ତେଣୁ ଅପେକ୍ଷା କରିବାକୁ ବି ଜାଣ। ଦେଇ ପୋଏଟ୍ କହୁଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The tone in the poem is, ପୋଏମ୍ର ଟୋନ୍ଟା ଯେଉଁ ପୋଏମ୍ଟି ଅଛି ତାର ଟୋନ୍ଟା କ'ଣ କନଫ୍ୟୁଜ୍ ଅଛି କି? ଟୋନ୍ଟା ମାନେ ପୋଏମ୍ର ସ୍ୱରଟା କନଫ୍ୟୁଜ୍ ଅଛି କି, ନା ଅପ୍ଟିମିଷ୍ଟିକ୍ ଅଛି, ନା ଆଙ୍ଗ୍ରି ଅଛି, ନା ବ୍ଲିକ୍ ଅଛି? ଯେଉଁ ପୋଏମ୍ରେ ପୋଏଟ୍ କହୁଛନ୍ତି ସେଇଟା କ'ଣ କନଫ୍ୟୁଜ୍ କି? ନା, କେବେ ନୁହେଁ। ଅପ୍ଟିମିଷ୍ଟିକ୍ ନା ଆଙ୍ଗ୍ରି ନା ବ୍ଲିକ୍? ତ ଆଙ୍ଗ୍ରି ବ୍ଲିକ୍ ତ କେବେ ବି ହେବ ନାହିଁ। ଅପ୍ଟିମିଷ୍ଟିକ୍, ଆଶାବାଦୀ। ପୋଏଟ୍ ଆଶାବାଦୀ ହେଇଛନ୍ତି ଯେ ତୁମେମାନେ କର୍ମ କର, ନିହାତି ଆଗକୁ ଯାଅ, ତୁମେମାନେ ଆଶା ରଖ, ଜୀବନରେ ଆଶା କର, ବହୁତ ବଡ଼ ଜୀବନ, ଏ ଜୀବନଟି ବହୁତ ବଡ଼ ଜୀବନ। The life is great, life is serious. ତ ଲାଇଫ୍କୁ ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି ଏଠି ପୋଏଟ୍। ତେଣୁ tone in the poem is optimistic, ଆଶାବାଦୀ, ପଜିଟିଭ୍। ଓକେ, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। The poet advocates living, poets advocates living ambivalently, selfishly, heroically, passively. ଦେଖ ପିଲାମାନେ, ଏଇଠି ତ ଗୋଟିଏ ଶବ୍ଦ ହିଁ ତୁମକୁ ଦେଖାଯିବ। କେଉଁଟା? ହିରୋଇକାଲି। କାହିଁକି ନା ପୋଏଟ୍ କହୁଛନ୍ତି କ'ଣ? ହିରୋ ଭଳିଆ ବଞ୍ଚିବା ପାଇଁ। ପୋଏଟ୍ କହୁଛନ୍ତି ବୀର ଭଳିଆ ବଞ୍ଚିବା ପାଇଁ। ତେଣୁ ଆକ୍ଟ ଲାଇକ୍ ଆନ୍ ହିରୋ କହୁଛନ୍ତି, act like a hero, act like a hero. ତେଣୁ ଏଇ ଯେଉଁ ଷ୍ଟ୍ରାଇଭ୍ ଦୁନିଆରେ, the world of strife, the strife ଦୁନିଆରେ, ଷ୍ଟ୍ରଗଲ୍ ଦୁନିଆରେ, ଲାଇଫ୍ର ଷ୍ଟ୍ରଗଲ୍ରେ, ଲାଇଫ୍ର battle field, life is a battle field, ଲାଇଫ୍ର battle ଫିଲ୍ଡରେ ବା ଯୁଦ୍ଧ କ୍ଷେତ୍ରରେ ତମେ ତ you act like a hero ବୋଲି କହୁଛନ୍ତି। ତେଣୁ ହିରୋଇକାଲି ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The poet does not want to hear that life is dash. The poet ଶୁଣିବାକୁ ଚାହିଁନାହାନ୍ତି କେଉଁ life? Life is dash. The poet ଶୁଣିବାକୁ ଚାହିଁନାହାନ୍ତି ଦ ଲାଇଫ୍ is dash. ତେଣୁ ଏଇଟା ଆମେ ଆଲୋଚନା କରିଥିଲୁ ପିଲାମାନେ। A complicated, B hard, C an empty dream and D short. ତେଣୁ କ'ଣ ପିଲାମାନେ କହିଛନ୍ତି ପୋଏଟ୍? ପୋଏଟ୍ କହିଛନ୍ତି, I don't like to hear the life is an empty dream. The life is an empty dream. ଗୋଟେ ଖୋଲା, ଗୋଟେ ଖାଲି ଖାଲି। The life is an empty dream, ଗୋଟେ ଖାଲି ଖାଲି ଜୀବନର କୌଣସି ସ୍ୱପ୍ନ ନାହିଁ, ଜୀବନର କୌଣସି ସ୍ୱପ୍ନ ବିହୀନ ଜୀବନ, ସ୍ୱପ୍ନ ବିହୀନ ଜୀବନ, ସ୍ୱପ୍ନ ବିହୀନ ଜୀବନ ମୁଁ ସେଟାକୁ ଚାହେଁ ନାହିଁ, ମୁଁ ସେଟାକୁ ଚାହେଁ ନାହିଁ, ମୁଁ ଶୁଣିବାକୁ ଚାହୁଁନାହିଁ ଯେ ଜୀବନ ହେଉଛି ଗୋଟେ ସ୍ୱପ୍ନ ବିହୀନ। ଗୋଟିଏ ପେସିମିଷ୍ଟିକ୍ ଚିନ୍ତାଧାରାକୁ ମୁଁ ଇଚ୍ଛା କରୁନାହିଁ, ଗୋଟେ ହତାଶବାଦୀ ଚିନ୍ତାଧାରାକୁ ମୁଁ ଇଚ୍ଛା କରୁନାହିଁ, ମୋ ହତାଶିଆ ଜୀବନକୁ ମୁଁ ଇଚ୍ଛା କରୁନାହିଁ। ତେଣୁ ସେ ସବୁବେଳେ କହୁଛନ୍ତି ଅପ୍ଟିମିଷ୍ଟିକ୍ ହୁଅ, ଜୀବନକୁ ଇଚ୍ଛା କର, ଜୀବନକୁ ଆଗେଇ ଚାଲ, ଜୀବନରେ ଗ୍ରେଟ୍ ହୁଅ, ଜୀବନରେ ସିରିୟସ୍ ରୁହ, ଜୀବନକୁ ବଞ୍ଚିବାର ଚେଷ୍ଟା କର। ତେଣୁ ଯେମିତିକି +2 ଏକ୍ଜାମ୍ ତୁମର ଆସିବ, ତେଣୁ +2 ଏକ୍ଜାମ୍ରେ ତୁମେମାନେ ପିଲାମାନେ ସବୁବେଳେ ଅପ୍ଟିମିଷ୍ଟିକ୍ ରହିବ ଯେ ହଁ, ମୁଁ କରିପାରିବି, ମୁଁ ଭଲ ନମ୍ବର ରଖିପାରିବି, ମୁଁ ଫାର୍ଷ୍ଟ କ୍ଲାସ୍ ପାଇପାରିବି, ମୁଁ ଲ୍ୟାପଟପ୍ ପାଇଁ ସବୁ 70-80% ରଖିପାରିବି। ଏଇଭଳିଆ ଅପ୍ଟିମିଷ୍ଟିକ୍ ପଜିଟିଭ୍ ଚିନ୍ତାଧାରା ଏଇଟା ପୋଏଟ୍ କହୁଛନ୍ତି। ତେଣୁ ପିଲାମାନେ ଦେଖ, ସିଏ କହୁଛନ୍ତି ମୁଁ ଶୁଣିବାକୁ ଚାହୁଁନି, I don't want to hear that life is an empty dream. ଦେଖିବା ପରବର୍ତ୍ତୀ ପ୍ରଶ୍ନ, which line is an allusion to a Bible verse? ତ ବାଇବେଲ ଭର୍ସରୁ କେଉଁଟା ନିଆଯାଇଛି? ତ ବାଇବେଲରୁ କେଉଁଟା ନିଆଯାଇଛି ଯେଉଁଟାକି ତୁମର ପୋଏମ୍ରେ ଅଛି ପିଲାମାନେ? Art is long and time is fleeting. ଏଇ art is long, time is fleeting, ଏଇ ଫ୍ରେଜ୍ଟା ନିଆଯାଇଛି କି ବାଇବେଲରୁ? ନା। For the soul is dead that slumbers, ଏଟା ନିଆଯାଇଛି କି? ନା। Be a hero in the strife, ଏଟା ନିଆଯାଇଛି କି? ନା। The dust thou art, to dust returnest, ଏଇଟା ହିଁ ନିଆଯାଇଛି। Dust thou art, dust returnest, ମାନେ ଏଇ ଡଷ୍ଟ ମାନେ ଧୂଳି, ଏଇ ମାଟିରେ ଆମେ ଜନ୍ମ ନେଉ, ଏଇ ମାଟିରେ ହିଁ ଆମେ କ'ଣ ଆମେ ଫେରିଯାଉ, ଏଇ ମାଟିରେ ହିଁ ଆମେ ଫେରିଯାଉ ବା ମାଟିରେ ହିଁ ଆମେ ମିଶିଯାଉ। ତ ମାଟିରେ ହିଁ ଆମେ ମିଶିଯାଉ, ମାଟିରେ ଜନ୍ମ ନେଉ, ମାଟିରେ ଆମେ ମିଶିଯାଉ। ଏଇ ଜିନିଷଟି କ'ଣ ଅଛି ବାଇବେଲରେ, ଏଇ ବି ଜିନିଷଟି ଅଛି ବାଇବେଲରେ। ତେଣୁ ଏଇ ବାଇବେଲର ଭର୍ସଟାକୁ ସେ ଆଲୋଚନା କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା the main thing the poet advises is to, ତ ମେନ୍ ଜିନିଷ କ'ଣ ଆଡ଼ଭାଇସ୍ କରିଛନ୍ତି ପୋଏଟ୍ ଏଠି ପୋଏମ୍ରେ? The main thing the poet advises is to think ନା ପ୍ରେ ନା ଆକ୍ଟ ନା କ୍ୱେଶ୍ଚନ୍। ଥିଙ୍କ ନା ପ୍ରେ ନା ଆକ୍ଟ ନା କ୍ୱେଶ୍ଚନ୍। ଏଠି ABCD ହେଇଥାନ୍ତା ପିଲାମାନେ। ତେଣୁ ଥିଙ୍କ ନା ପ୍ରେ ନା ଆକ୍ଟ ନା କ୍ୱେଶ୍ଚନ୍। ଏଠି ଆନ୍ସର୍ ହେଉଛି ଆକ୍ଟ, ଆନ୍ସର୍ ହେଉଛି ଆକ୍ଟ। ଓକେ, ତେଣୁ ଆନ୍ସର୍ କ'ଣ ନା ଆକ୍ଟ। ତ ପୋଏଟ୍ କହୁଛନ୍ତି ଆକ୍ଟ, ଆକ୍ଟ ଆଣ୍ଡ ଆକ୍ଟ। ଦେଖିବା ପିଲାମାନେ, life is compared to a dash. Life is compared, ଏଠି A B C D ହେବ ପିଲାମାନେ। Life is compared to a dash, sky, battlefield, book, garden. କ'ଣ ହେବ ନା ଆନ୍ସର୍ ହେଉଛି କ'ଣ? ଆନ୍ସର୍ କ'ଣ ହେବ ପିଲାମାନେ? ମୁଁ ଏଇଟା ଆଲୋଚନା କରିଥିଲି ପିଲାମାନେ ତୁମ ସହିତ। Life is compared to a dash, sky, battlefield, book, garden. ଏଇଟା ଯୁଦ୍ଧ କ୍ଷେତ୍ର ବା ବାଟଲଫିଲ୍ଡ ସହିତ ଲାଇଫକୁ ତୁଳନା କରାଯାଇଛି। ଦେଖିବା ପ୍ରଶ୍ନ, ନେକ୍ସଟ ପ୍ରଶ୍ନ, ଦ ପୋଏମ୍ ଏକ୍ଜାମ୍ପ୍ଲିଫାଏସ୍, କ'ଣ ଉଦାହରଣ ଦିଏ ପୋଏମ୍, କ'ଣଟେ ଉଦାହରଣ ଦିଏ? ତେଣୁ A romanticism, B common sense, C Protestantism, D all of these choices. ଦେଖ ପିଲାମାନେ, ରୋମାଣ୍ଟିସିଜିମ୍, ଏଠି ରୋମାଣ୍ଟିସିଜିମ୍ ମାନେ ହିରୋଇଜିମ୍, ରୋମାଣ୍ଟିସିଜିମ୍ ମାନେ ଏଠି ହିରୋଇଜିମ୍। ପୋଏଟ୍ ତ କହିଛନ୍ତି ଯେ ବୀର ଭଳିଆ କାମ କରିଯାଅ ବୋଲି, ତେଣୁ ରୋମାଣ୍ଟିସିଜିମ୍ ଅଛି। କମନ୍ ସେନ୍ସ କଥା କହିଛନ୍ତି, ତ କମନ୍ ସେନ୍ସ, ଲାଇଫକୁ ସିରିୟସ୍ ଭାବ, କମନ୍ ସେନ୍ସ ଗୋଟେ ରହୁ, ଏଇଟା ବି କହିଛନ୍ତି। ପ୍ରୋଟେଷ୍ଟାଣ୍ଟିଜିମ୍, ସେ ପ୍ରୋଟେଷ୍ଟ କରିଛନ୍ତି ବା ବିରୁଦ୍ଧାଚରଣ କରିଛନ୍ତି କାହାର, ଯେ ତୁମେ ଗୋଟେ କ'ଣ ନା ଏମ୍ପଟି ଡ୍ରିମ୍ ବୋଲି ଭାବନା ଜୀବନକୁ ପ୍ରୋଟେଷ୍ଟ କରିଛନ୍ତି, ତେଣୁ ଏଇଟା ବି ହେବ। ତେଣୁ କ'ଣ ହେବ answer? All of these choices, all of these choices, romanticism, common sense, ପ୍ରୋଟେଷ୍ଟାଣ୍ଟିଜିମ୍କୁ example ଦେଇଛନ୍ତି ପୋଏଟ୍। ତେଣୁ ପିଲାମାନେ ଏଇଠି ମୁଁ ରଖୁଛି। ତେଣୁ ନେକ୍ସଟ ପୋଏମ୍କୁ ଆମେ ପୁଣି ଦେଖା କରିବା, ଦେଖା ହେବା। ତେଣୁ ଏଇଭଳି ଭାବରେ ଆମେ ଆଲୋଚନା କରିବା MCQ ପ୍ରଶ୍ନ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ସମସ୍ତଙ୍କୁ ସେୟାର କରିବ, ସମସ୍ତେ ଜାଣନ୍ତୁ ଏବଂ ଇଂରାଜୀରେ ବହୁତ ଭଲ ମାର୍କ ରଖିକି ଆସନ୍ତୁ, MCQରେ 50 ଆଉଟ୍ ଅଫ୍ 50 ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ ପିଲାମାନେ, thank you very much.